ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ କ୍ରିଏଟିଭ୍ ଆଇଡ଼ିଆସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୂର୍ବରୁ ମୁଁ ତମ୍ବା ପିତ୍ତଳ ସାମଗ୍ରୀ କିପରି ସଫା କରାଯାଏ ଆପଣମାନଙ୍କୁ ସେୟାର କରିଥିଲି ଏବଂ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ thank you. ଆଜି ଆମେ ରୂପା ତିଆରି ଜିନିଷକୁ କିପରି ଘରେ ସହଜରେ କମ୍ ସମୟରେ ସଫା କରିବା, ତାହା ପୁଣି ବିନା ଡିଟର୍ଜେଣ୍ଟ ପାଉଡ଼ର, ବିନା ବେକିଂ ଷ୍ଟାର୍ଟ କରିବା ଭିଡ଼ିଓ।
ସୋଡ଼ାରେ।
ମୁଁ ଏଠି ଗୋଟିଏ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ରେ କିଛି ଉଷୁମ ପାଣି ନେଇଯାଇଛି। ଆମର ବ୍ଲାକ୍ ପଡ଼ିଯାଇଥିବା ପାଉଁଜିକୁ ନେଇଯିବା। ଦେଖନ୍ତୁ, ପାଉଁଜି କେତେ ବ୍ଲାକ୍ ପୁରା ହେଇଯାଇଛି ଏବଂ ମଇଳା ମଧ୍ୟ ଜମିକି ଅଛି। ସେଥିରେ ଆମେ ପେଷ୍ଟ ନେଇଯିବା। ଯେକୌଣସି ଆପଣ ଟୁଥପେଷ୍ଟ ୟୁଜ୍ କରନ୍ତି, କୋଲଗେଟ୍, ପେପ୍ସୋଡେଣ୍ଟ ହେଉ କିମ୍ବା ଯେକୌଣସି କମ୍ପାନୀର ମଧ୍ୟ ନେଇପାରିବେ। ବର୍ତ୍ତମାନ ପେଷ୍ଟକୁ ଆମେ ପାଉଁଜି ଉପରେ ଲଗେଇ ନେବା। ତାକୁ ଭଲ ଭାବରେ ଘଷି ନେବା। ଅଳ୍ପ ପାଣି ପକାଇ ତାକୁ ପାଉଁଜିର ସମସ୍ତ ଅଂଶରେ ଯେପରି ପେଷ୍ଟ ଲାଗିପାରିବ, ସେପରି ଆମେ ଟିକେ ଟିକେ ଘଷି ନେବା। 1 ମିନିଟ୍ ପେଷ୍ଟରେ ଅଳ୍ପ ଘଷିଲା ପରେ ଆମେ ଗୋଟିଏ ବ୍ରସ୍ ନେଇଯିବା। ବେଶୀ ରଫ୍ ବ୍ରସ୍ ନେବାନି, ଅଳ୍ପ ପୁରୁଣା ହେଇଥିବା ବ୍ରସ୍ ନେବା, ସଫ୍ଟ ବ୍ରସ୍। ଆମେ ତାକୁ ବର୍ତ୍ତମାନ ପାଉଁଜିକୁ ଆମେ ବ୍ରସ୍ରେ ମାଜି ନେବା। ଭଲସେ ଭଲସେ ମାଜିବା, କାରଣ ଆମ ପାଉଁଜିର ଯେଉଁ ଛିଦ୍ର ଥାଏ, ସେଠି ଲାଗିଥିବା ମଇଳା ଏବଂ ଜମି ଯାଇଥିବା କଳା ଅଂଶ ମଧ୍ୟ ଛାଡ଼ିଯିବ। ଆପଣମାନେ ଯେକୌଣସି ରୂପା ଜିନିଷକୁ ଏହିପରି ଉପାୟରେ ସଫା କରିପାରିବେ। ରୂପା ଜିନିଷ ସଫା କରିବା ପାଇଁ ଆପଣମାନେ ଯେକୌଣସି ପେଷ୍ଟ ନେଲେ ମଧ୍ୟ ତାହା ରୂପା ଉପରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ। ଯଦି କିଛି ରୂପାରେ କଲର୍ ପେଣ୍ଟ ଥାଏ ମଧ୍ୟ, ତାହା ସେମିତି ହିଁ ରହିଥାଏ। ଏହି ମେଥଡ଼ରେ ଆପଣମାନେ ଯେକୌଣସି ରୂପା ସାମାନକୁ ସଫା କରିପାରିବେ। ଦେଖିବେ, ବହୁତ ବଢ଼ିଆ କାମ କରୁଛି ଏହି ମେଥଡ଼ଟି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଭଲସେ ମାଜି ସାରିଲିଣି ବ୍ରସ୍ରେ। ବର୍ତ୍ତମାନ ଆଉ ଅଳ୍ପ ପାଣି ପକାଇ ଅଳ୍ପ ଟିକେ ଧୋଇ ଦେଇ ପୁଣି ଆଉ ଟିକେ ମାଜି ନେବା, ଯଦ୍ୱାରା ପାଉଁଜିର ଯେଉଁ ଚେନ୍ ଥାଏ, ସେ ଚେନ୍ ଭିତରେ ଯେଉଁ ମଇଳା ଜମି ରହିଥାଏ, ବ୍ରସ୍ ସାହାଯ୍ୟରେ ତାହା ବାହାରକୁ ବାହାରି ପାରିବ। ହେଲା ପରେ ଆମେ ତାକୁ ଥଣ୍ଡା ପାଣିରେ ଭଲସେ ଧୋଇ ନେବା। ଏବଂ ତାକୁ ଗୋଟିଏ କପଡ଼ାରେ ପୋଛି ନେବା। ମୋର ତ ପାଉଁଜି ବେଶୀ କଳା ପଡ଼ିନଥିଲା, କିନ୍ତୁ ଆପଣମାନେ ଯେତେ କଳା ପାଉଁଜି ମଧ୍ୟ ବା କଳା ସିଲଭର ସାମାନ ମଧ୍ୟ ଏହି ଉପାୟରେ ସଫା କଲେ ଦେଖିବେ ଚମକି ଉଠିବ ଆପଣଙ୍କ ରୂପା। ବର୍ତ୍ତମାନ ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ। ଦେଖନ୍ତୁ, ପୂର୍ବରୁ ପାଉଁଜି କିପରି ଥିଲା, ବର୍ତ୍ତମାନ ପାଉଁଜି କିପରି ହେଇଯାଇଛି। ଆପଣମାନେ ମଧ୍ୟ ଥରେ କେବଳ ପେଷ୍ଟ ୟୁଜ୍ କରିକି ସଫା କରନ୍ତୁ, ଦେଖିବେ ଆପଣଙ୍କୁ ସିଲଭର ଆଇଟମ୍ସ ଚମକି ଉଠିବ। ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.